ଶୁଭ ସକାଳ ଦର୍ଶକ ବନ୍ଧୁ, କୁମ୍ଭ ଯାତ୍ରାର ଆଉ ଗୋଟିଏ ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇ ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ, ରାସ୍ତା ହେଇଛି ଜାମ୍ ଆଉ ଏସବୁ ଅଯୋଧ୍ୟା ପାଇଁ ଭିଡ଼। ଲକ୍ଷ ଲକ୍ଷ ଭକ୍ତ ଆଜି ବି ଅଯୋଧ୍ୟାରେ ଭେଟ ହେବେ ରାମ୍ ଲାଲାଙ୍କ ଦର୍ଶନ ପାଇଁ। ଆଉ ମୋ ପଛପଟର, ମୋ ସାମ୍ନା ସବୁ ପଟର ଦୃଶ୍ୟ ଦେଖିପାରୁଥିବେ, ମାଳ ମାଳ ଗାଡ଼ି ଛିଡ଼ା ହେଇଛି। ତ ଦେଖାଯାଉ ଜାମ୍ କେତେବେଳେ ହଟୁଛି ଆଉ କେତେବେଳେ ଆମେ ସେଇ ରାମଲାଲାଙ୍କ ଦର୍ଶନ ପାଇଁ ବାହାରିବୁ, ସେଟା ତ ସମୟ କହିବ, କାହିଁକି ନା ସବୁ ତାଙ୍କ ହାତର ଖେଳ। ଯଦି ଆମର ଭାଗ୍ୟରେ ଥିବ ରାମଲାଲାଙ୍କ ଦର୍ଶନ ପାଇଁ, ତାହେଲେ ଆମେ ନିହାତି ପହଞ୍ଚିବୁ ସେ ସ୍ଥାନକୁ। ତେବେ ଆପଣମାନେ ମଧ୍ୟ ଭିଡ଼ିଓକୁ ମିସ୍ କରିବେନି, ଆପଣମାନେ ଭିଡ଼ିଓ ସହିତ ରହିବେ ଆଉ ଦେଖିବେ ଶେଷ ପର୍ଯ୍ୟନ୍ତ ଏଇ ଯାତ୍ରା କେମିତି ହେଉଛି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆମର ବସ୍, ଶ୍ରିୟା ବସ୍। ଯାତ୍ରା ବହୁତ ସୁନ୍ଦର ହେଲା। କୁହାଯାଏ, ମାନେ କ'ଣ କହିବି, ଯଦି ଆମର ବାସନ କୁସନ ଏକାଠି ରହିଲେ ଢଣ ଢାଣ ତ ହେବ ନିହାତି। ଯେହେତୁ ଆମେ ପୁରା ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରୁ ଯାତ୍ରା କରୁଛୁ, ସମସ୍ତଙ୍କର ରୁଚି ଅଲଗା, ସମସ୍ତଙ୍କର କ'ଣ ବେଶ ପୋଷାକ ଅଲଗା, ଭାବନା ଅଲଗା, ସେଥିପାଇଁ ହେଇଯାଏ ଖିଟିରି ଫିଟିରି ଟିକେ ଟିକେ, କିନ୍ତୁ ବଢ଼ିଆ ହେଇଛି ଯାତ୍ରା। ତ ଆପଣମାନେ ଦେଖିପାରୁଥିବେ ଆମର ଯାତ୍ରୀମାନଙ୍କୁ, ଆମର ଭକ୍ତମାନଙ୍କୁ। ତ ଆପଣମାନେ ଭିଡ଼ିଓ ସହିତ ରହିବେ ଆଉ ପୁରା ଭିଡ଼ିଓକୁ ଦେଖିବେ, ଆମେ କେମିତି କେମିତି ବୁଲିଲୁ ଆଉ ଆମର ଏଇ ଯାତ୍ରାଟି କେତେ ସଫଳ ହେଲା। ତେବେ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇ ନେବା। କ'ଣ କହିବେ ଆଜ୍ଞା, ଥଣ୍ଡା ଲାଗୁଛି?
ଲାଗୁଛି, ଭଲ ଲାଗୁଛି। ଆଉ ଆମର ମା ସାଙ୍ଗରେ ଆମେ ଆସିଛୁ।
ଆମେ ତ କାଲି ତମକୁ ହଜିଗଲ ଯାହେଲେ କହୁଥିଲୁ ଆଉ।
ଆଉ ବାବା ହଜେଇ ଦେବେ, ବାବା କହିଲେ ଟିକେ ଲେଟ୍ରେ ଆସ। ହଜିନୁ। ମା ପୁଅର ଯାତ୍ରା ମାନେ ବହୁତ ବିରଳ, ଯାହା ବହୁତ ଖୁସି ଲାଗୁଛି। ମାନେ ବାପା ମାଆଙ୍କ ସହିତ ପିଲାମାନଙ୍କର ସମ୍ପର୍କଟା ସବୁଦିନ ଏମିତି ରହିବା କଥା ମୋ ମତରେ। ଯଦି କେବଳ ଆମେ ଛୋଟ ଥିଲାବେଳେ କି ଆମେ ଅନମେରିଡ଼ ଥିଲାବେଳେ କେବଳ ବାପା ମାଆଙ୍କୁ ସେତିକି ଭଲ ପାଇବା ତାହା ନୁହେଁ, ଜୀବନ ସାରା ଯଦି ଆମେ ଭଲ ପାଇବା ତାହେଲେ ସବୁଠୁ ବଡ଼ ସୌଭାଗ୍ୟ ସେଇ ବାପା ମାଆଙ୍କର ନିହାତି। ମୁଁ ଏଇଆ ଚାହେଁ, କାହିଁକିନା ମୁଁ ଜଣେ ସୋସିଆଲ ୱାର୍କର ଆଉ ବୃଦ୍ଧ ମା ବାପାଙ୍କର ହିଁ ସେବା କରେ ମୁଁ ଛୋଟବେଳୁ। ମୋର ଗୋଟେ NGO ଅଛି, ମୁଁ କାମ କରେ।
ଆଉ ମୁଁ ବି ବୃଦ୍ଧ ହେଲେ ଯିବି, ମୁଁ ତ ବୃଦ୍ଧ ହେଲି।
ଆଉ ପୁଅ ତ କେତେ ସୁନ୍ଦର ଅଛନ୍ତି, ପୁରା ଶ୍ରବଣ କୁମାର ପରି। ଆଉ ମୁଁ କହୁଛି ପରା ଭିଡ଼ିଓରେ, ଶ୍ରବଣ କୁମାର ଏବେ ଅଛନ୍ତି, ଆଉ ସେତେବେଳେ ବଦଳି ଗଲେ କେମିତି ହେବ?
ବୋହୂ ଆସିଲେ ଫେର ଘୋଡ଼ିବନି?
ସେତେବେଳେ ବାପା ମାଆଙ୍କୁ ସାଥ ଦେବା କଥା। ଆଉ ମୁଁ ଅଛି, ନହେଲେ କ'ଣ କହିବେ? ଆଉ ମାଉସୀ ତ ଘୁଙ୍ଗୁଡ଼ି ମାରି ମାରି ଶୋଇଛନ୍ତି। ଏଇଠି ବି ତାଙ୍କ ଭଉଣୀ, ତାଙ୍କ ପୁତୁରା ସବୁ ଶୋଇଛନ୍ତି। ଆଉ ଏଇଠି ତ ଆମର ବଡି ବିଲ୍ଡର ସାର୍ ଶୋଇଛନ୍ତି। ଆଉ ଆପଣ କ'ଣ କହିବେ ସାର୍ ଆଜି ବିଷୟରେ?
ଯାହା ହଉ, ଆମର 3 ଦିନ ତୀର୍ଥଟା ଯାତ୍ରା ହେଉଛି ଅଭିମୁଖେ। 2ଟା ସମୟରେ ଆମ ରାସ୍ତାରେ ଜାମ୍ ରହିଛି, ସେଥିଯୋଗୁଁ ଆମେ ଯାଇପାରୁନାହିଁ ଆଗକୁ। ଆଉ ଯାହା ହଉ, ଦେଖିବା, ଭଗବାନଙ୍କ ଆଶୀର୍ବାଦ, ପୁଣି ଅଯୋଧ୍ୟାରେ ପହଞ୍ଚି ଦର୍ଶନ କରିବା ଆଉ। ଆଉ କ'ଣ କହିବି, ଏତିକି ମୋର।
ସେତିକି ହିଁ ଦରକାର ସାର୍। ଆଉ ଏଇ ସାର୍ ତ ଘୁଙ୍ଗୁଡ଼ି ମାରୁଛନ୍ତି। ତ କଟକିଆଣି ମ୍ୟାଡ଼ାମ ଶୋଇଛନ୍ତି।
ଆଜି ବିଷୟରେ ଆମେ ଟ୍ରାଫିକରେ ଫସିଛେ। Since last 4:45 we are in traffic, suffering. The bus is off, AC is off. Inside the bus there is different different type flavors are coming. We are enjoying those flavors. Now waiting for the traffic to release. Hope today we'll enjoy again like yesterday. Yesterday we had a great time, like we've been to Varanasi, been to all temples and all. So I hope today everyone is going to enjoy. Thank you.
Thank you. ଆଜ୍ଞା, ଆଜିର ଯାତ୍ରା ବିଷୟରେ କିଛି କୁହନ୍ତୁ।
ଆଜି ଯାତ୍ରାର ଚତୁର୍ଥ ଦିନ। ଆମେ ସମସ୍ତେ ଏଇ ଯାତ୍ରାରେ ସବୁ ଶୁଭମଙ୍ଗ ଆଉ ଯାତ୍ରା ଭଲ ଭାବରେ ହେଲା। ପ୍ରଥମ ଦିନରେ ଆମେ କୁମ୍ଭମେଳାରେ ସ୍ନାନ କରି କାଲି ବିଶ୍ୱନାଥ ମନ୍ଦିରରେ ଆମେ ଦର୍ଶନ କଲୁ। ଦର୍ଶନ ଫଳପ୍ରଦ ହେଲା। ଆଉ ଗଙ୍ଗା ନଦୀରେ ଆମେ ସ୍ନାନ କରି ତାପରେ ଆମେ ବୋଟ୍ରେ ନୌକା ବିହାର କଲୁ। ଆଉ ବିଭିନ୍ନ ଆଖପାଖରେ ଥିବା ମନ୍ଦିର ଗୁଡ଼ିକୁ ଆମେ ପରିଦର୍ଶନ କଲୁ। ଯାହା ହଉ, କଷ୍ଟ ହଉ ପଛେ ଆମେ କାଲି ବିଶ୍ୱନାଥ ମନ୍ଦିରକୁ ସୁରୁଖୁରୁରେ ଆମେ ସମସ୍ତେ ଦର୍ଶନ କଲୁ। ଆମ ଶ୍ରଦ୍ଧାଳୁ ଯେତେ ଆସିଥିଲେ ସମସ୍ତେ ଏଇ ଯାତ୍ରାକୁ ଶୁଭ ଶୁଭକାମନା କଲେ। ଆଉ ଆମର ଯାତ୍ରୀମାନେ ଯେତେ ଥିଲେ ସମସ୍ତେ କିଛି ଅବଶ୍ୟ କଷ୍ଟ ଅନୁଭବ କରିଛନ୍ତି, କିନ୍ତୁ ପ୍ରାୟ ସମସ୍ତେ ଏଇ ଯାତ୍ରାକୁ ଶୁଭମଙ୍ଗଳ ହେଇଛି। ସେଥିପାଇଁ ସମସ୍ତଙ୍କୁ ଶୁଭକାମନା। ଏତିକି କହିବି ମୋର ଆଜି ଯାତ୍ରାର। ଆଜି ଆମେ ଅଯୋଧ୍ୟାକୁ ଯାତ୍ରା କରିବୁ। ତେଣୁ ବର୍ତ୍ତମାନ ରାସ୍ତାରେ ଆମେ କିଛି ଅସୁବିଧା କାରଣ ଆମର ଅଟକି ଯାଇଛୁ। ଆମେ ଖୁବ୍ ଶୀଘ୍ର ଅଯୋଧ୍ୟା ଯାଇ ପହଞ୍ଚିବୁ। ଏତିକି କହି ମୋର ବକ୍ତବ୍ୟ।
Thank you.
महाराज की कृपा से हम उनका दर्शन कर पाए कल। आज हम जा रहे हैं रामलाला के दर्शन में और जितने भी हम लोग श्रद्धालु हैं, उड़ीसा जा रहे हैं, हम लोगों का एक ही तमन्ना है, रामलाला का दर्शन करना, उनका आशीर्वाद प्राप्त करना। यही आज का बात है। जय श्री राम।
ଜୟ ଜଗନ୍ନାଥ।
ଶ୍ରୀରାମ।
ଜୟ ଶ୍ରୀରାମ।
ଯାହା ଆଜି ଚତୁର୍ଥ ଦିନ
ପରେ ମୁଁ ନାଚୁଛୁ, ଭିଡ଼ିଓ କରରେ।
ପରିକ୍ରମାରେ ଯାଉଛନ୍ତି, କିନ୍ତୁ ଅଧା ବାଟ ଆମେ ଅଟକି ଯାଇଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଅଯୋଧ୍ୟାକୁ ଯିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ପହଞ୍ଚି ଆମେ ଦର୍ଶନ କଲେ ଆମର ଗୋଟେ ଶୁଭ ହେବ କହି ମୁଁ ଏତିକି କରି।
ଜୟ ଜଗନ୍ନାଥ।
କାଇଁ କର୍ମା, ଏତେ ଅସୁବିଧା ଯେ ମତେ ଟିକେ ଆରାମ ସେ ବସିକି ବି ଦେବାର ନି।
କିଏ?
ଆମର ଭାଇ ଗୋଟେ, ଆମର ପୁତୁରା ଗୋଟେ, ଚୁଡ଼ା ଦିଅ, ମୁଢି ଦିଅ, ମୁଢି କେସାନି ଦିଅ, ଇଏ କର। ମୁଇଁ କେମିତି ହେବି? ଛୋଟ ଛୁଆକେ ଦେଖିବି କି ସେ ବଡ ଛୁଆକେ ଦେଖିବି? ଏକ ତ ବସଟା ଲେଟ୍ କରୁଛେ, ଏ ଅଯୋଧ୍ୟା ପହଞ୍ଚାବାର ନି। କାଇଁ କର୍ମା? ଟିକେ ଦଶରଥ ରାଜା ରାମଲଲାକେ କହିଦିଉନ୍ କି ଆମକେ ଶୀଘ୍ର ଦର୍ଶନ କରିଦେବେ ଆଉ ଆପଣ ଆପଣ ଘରକେ ନେଇଦେବେ।
ହଉ।
ଜୟ ଶ୍ରୀରାମ।
ହଁ, ଜୟ ଶ୍ରୀରାମ। ଆମେ ବି କହୁଛୁ, ଟିକେ ଶୀଘ୍ର ପହଞ୍ଚେଇ ଦେବେ ଆପଣମାନଙ୍କୁ। ଆଉ ଆମ ବସ୍ର ହାଲତ ଦେଖନ୍ତୁ, ଏ କେଚରା ଗୁଡ଼ା ଦେଖନ୍ତୁ ଦର୍ଶକ ବନ୍ଧୁ।
ଆଜି ଆମେ ଯାଉଛୁ ରାମ ମନ୍ଦିର ଅଯୋଧ୍ୟା, କିନ୍ତୁ ଏତେ ଜାମ୍ ଅଛି ଯେ ବହୁତ ଲେଟ୍ ହଉଛି ଯିବା ଲାଗି।
ଆଚ୍ଛା, ହେଲେ କ'ଣ ଖାଇଲେଣି?
କିଛି ଖାଇନି, ଏବେ ତ ବ୍ରଶ କଲି ଆଉ।
କ'ଣ ଖାଇବେ? ଇଚ୍ଛା ହେଉଛି କ'ଣ ଖାଇବେ ଏବେ?
କଣ ଇଚ୍ଛା କଲେ ଆଉ କଣ ମିଳିବ କି?
ନାଇଁ, ଆମେ ଗାଡ଼ି ରଖିବୁ ସେଇଠି। ଆଉ ଖାଲି କୁଇଡ଼ା ବାଲା ହାତ ହଲେଇବ।
ଯାଉଛୁ ଆଉ ଏବେ ତ ଜାମ୍ରେ ଅଛୁ, ଚାଲିଛି ଗାଡ଼ି ଧୀରେ ଧୀରେ।
ଭଗବାନ କରନ୍ତୁ ଆଉ ଟିକେ ଜାମ୍ ହେଇଯାଉ।
ନାଇଁ।
ଭଗବାନ ଆଶୀର୍ବାଦ କରନ୍ତୁ।
ଭଗବାନ ପରୀକ୍ଷା କରୁଛନ୍ତି ଆମ ପେସେନ୍ସକୁ।
ଆମେ ପହଞ୍ଚିକି ଦର୍ଶନ କରିବୁ ଆଉ ଧନ୍ୟବାଦ।
ପ୍ରକୃତ ଖୁସିରେ ଏଇମାନେ ଅଛନ୍ତି, ଏଇ ଯାତ୍ରୀଗଣ। ଆମେ ମାନେ ଯେତେବେଳେ ମାଗିଲୁ ସିଙ୍ଗଲ ସିଟ୍ ଟିକେ ଦିଅନ୍ତୁ, ସିଙ୍ଗଲ ଗୋଟେ ସ୍ଲିପର ଦିଅନ୍ତୁ, ନାଇଁ ମ୍ୟାଡ଼ାମ୍ ନାଇଁ କହିଲେ, କେଞ୍ଚି ଦେଲେ ଆଣିକି। ଆଉ ନିଜେ କେଡ଼େ ସୁନ୍ଦର ଆରାମରେ ଶୋଇଛନ୍ତି। ବା ବା ବା। ଭାତ ଖାଇଲେ କି ନାଇଁ ଆଜ୍ଞା? ବଢ଼ିଆ ଲାଗିଲା। କ'ଣ ଖାଇଲେ?
ଭାତ, ଖଟା, ତରକାରୀ।
ଆଚ୍ଛା, ଆଉ ଆପଣ?
ହଁ, ଯାହା ହଉ, 2 ଦିନରେ ଆଜି ମିଳିଲି। ଆମର 2ଟା ସମୟରେ ଦେଇଛନ୍ତି, 2ଟାରୁ 3ଟା ଭିତରେ ଭାତ, ଖଟା ଆଉ ତରକାରୀ ଭଲ ଦେଇଛନ୍ତି, ଭଲ ଖାଇବାକୁ ହେଲା। ଯାହା ଗୋଟେ ଖୁସି ଲାଗିଲା। ଆଜିର ଦିନ ସମସ୍ତଙ୍କର ସୁଖମୟ ହଉ। ଏବେ ଯାଆନ୍ତୁ, ଜୟ ଶ୍ରୀରାମକୁ ଦର୍ଶନ କରି ସମସ୍ତେ ସୁଖରେ ଦୁଃଖରେ ଫେରନ୍ତୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଅଯୋଧ୍ୟା। ଅଯୋଧ୍ୟା ପାଇଁ ଆମେ ଯାଉଛୁ। ଏବେ ଆଉ 50 କିଲୋମିଟର ଦୂରରେ ଅଛୁ, ଯେହେତୁ ରାସ୍ତା ହେଇଛି ଜାମ୍। ଦେଖନ୍ତୁ ବସ୍ର ଦୃଶ୍ୟ ଟିକେ ଦେଖିଦିଅନ୍ତୁ।
ଦେଖିବା, ଏଇ ଯୋଉ ମଡେଲଟା ଦେଖିଲୁନି କି? ଏଇଟା ତାର ସିଷ୍ଟମ, ମାନେ ପ୍ଲାଷ୍ଟିକ ସିଷ୍ଟମ। ଗୋଟେ ପତା ଚାଲେ ନା, ପୁରା ପ୍ଲାଷ୍ଟିକ କଭର ମୁଁ ଆଣିଲି, ମନେ ପାଇଲା। ପିଟ ପୁରା ହେଲେ ଆମେ ଗୁଣ୍ଡିକିନା କରିବା ମତେ ମନେ ପାଇଲା।
ଜୟ ଅଯୋଧ୍ୟା ନଗରୀ।
7-8 ଦିନର କଷ୍ଟ କରି ଯେଉଁ
ରୋଷେଇ ନ କରି ନ ଖାଇ
ଦର୍ଶନ କରିବାକୁ ପହଞ୍ଚିଲେ, ଯାହା ଠିକ୍ ସ୍ଥାନରେ ପହଞ୍ଚିଗଲେ। ଲୋକମାନେ ଭାବିନଥିଲେ ଆମେ ପହଞ୍ଚିବୁ ବୋଲି। ଯାହା ପହଞ୍ଚିଲା ପରେ ମନରେ ସମସ୍ତଙ୍କର ଗୋଟେ ଉତ୍ସାହ, ଆନନ୍ଦ ଉଲ୍ଲାସିତ ହେଉଛି। ଜୟ ଶ୍ରୀରାମ।
ବସ୍ରୁ ଓହ୍ଲେଇଲା ପରେ ହୁଏତ ଆମେମାନେ ଭେଟ ହଉ ନାଇଁ ପାରୁ, କାରଣ ଭିଡ଼ ବହୁତ ରହୁଛି।
ହଁ, ବସ୍ରେ
ସେଥିପାଇଁ ପ୍ରଥମ ପ୍ରତିକ୍ରିୟା ବସ୍ରୁ ଆମେ ନେଉଛୁ।
ଅଯୋଧ୍ୟାବାସୀ ରାମ ରାମ ରାମ, ଦଶରଥ ନନ୍ଦନ ରାମ,
ଜାନକୀ ଜୀବନ ରାମ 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 କୈଶଲା, ଏଇଟା ଭୁଲିଗଲି। କୈଶଲା ନନ୍ଦନ ରାମ ଭୁଲି।
ଅଯୋଧ୍ୟା ଆସି ପହଞ୍ଚିଲାନି?
ହଁ, ପହଞ୍ଚିଗଲେ ଅଯୋଧ୍ୟାରେ।
ଏକ ତ ଅଯୋଧ୍ୟା ନଗରୀ ରାଣୀ ଦେବ ସଭା ମଧ୍ୟେ ଜନେ ଇନ୍ଦ୍ରାଣୀ ସରଜୁର ରଙ୍ଗୀ ରମ୍ୟ ନଗରୀ।
ଏହା ସବୁ ଆମ ମୋବାଇଲରେ ଯେମିତି ଛାଡ଼ିବ। ହଁ।
ଶ୍ରୀରାମ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଦେହ ଭଲ ହେଇଯିବ ଆଜି ରାମଲାଲାଙ୍କୁ ଦେଖିଦେଲା ପରେ, ହେଲା।
ଜୟ ସିୟାରାମ, ସୀତାରାମ, ରାମ ରାମ।
ଜୟ ଜୟ ରାମ, ଜୟ ସିୟାରାମ।
ଶ୍ରୀ ରାମ।
ତା ଦେହରେ ସାମ୍ପୁ ଅଛି।
ଆଜି ବ୍ୟାଗ ଜଗିବ ନା ଭିତରକୁ ଯିବ?
ଆଜି ବ୍ୟାଗ ଏଣ୍ଟ୍ରି ନାହିଁ, ଏଠି ବର୍ତ୍ତମାନ ବ୍ୟାଗ ରଖା ହବ। ସମସ୍ତେ ଆଜି ମନ୍ଦିର ପୂଜା ହବ। ଆଉ ସମସ୍ତଙ୍କୁ ଆମର ନିବେଦନ, ଭଲରେ ଯାଇକି ଭଲରେ ଆସିବେ, ଆଉ କେଣେ ସିଆଡ଼େ ହଜାହଜି କରିବେ ନାହିଁ।
ହଜିଲେ ତମେ ଦାୟୀ।
ହଁ, ହଜିଲେ ନିଜ ନିଜର ଦାୟୀ।
ନିଜର ନାହିଁ, ତମେ ଖୋଜିକି ଆଣିବ।
ହଜିଲେ ବି ପ୍ରଶାସନ ବି ସେଥିରେ ଦାୟୀ ଅଛନ୍ତି।
ସେ ଭାଇ କେ ସେ
ଅଛି ଯୋଉ ଅଯୋଧ୍ୟା।
କୁହନ୍ତୁ ଆଜ୍ଞା।
ଜୟ ଶ୍ରୀରାମ।
କେମିତି ଲାଗୁଛି?
ପହଞ୍ଚିଲେ ଏନେ।
ବହୁତ ବଢିଆ ଲାଗୁଛି।
ଆଜି ବର୍ତ୍ତମାନ ଆମେ ଅଯୋଧ୍ୟା
ପହଞ୍ଚିଗଲେ। କୋଉଟାର ଯେତେ ଧୂଳି ମାଟି ଏଇଠି ଆମେ ଝାଡ଼ି ଦେଇକି ଯିବୁ।
ଜୟ ଶ୍ରୀରାମ। ବହୁତ ସଂଘର୍ଷପୂର୍ଣ୍ଣ ଭିତରେ ଆମେ ଅଯୋଧ୍ୟା ଆସି ପହଞ୍ଚିଲୁ। ଦୀର୍ଘ 6 ଦିନର ଯାତ୍ରା, ବହୁତ ଖୁସି ଲାଗୁଛି ଏବଂ ଦର୍ଶନ ପରେ ଆହୁରି ଭଲ ଲାଗିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏବେ ଆମେ ଅଯୋଧ୍ୟାରେ ପହଞ୍ଚିଲୁ। ଦୀର୍ଘ 24 ଘଣ୍ଟା ଜର୍ଣ୍ଣି ପରେ ଆମେ ପହଞ୍ଚିଲୁ। ବହୁତ ଖୁସି ଲାଗୁଛି। ଧନ୍ୟବାଦ।
Thank you.
ଜୟ ଶ୍ରୀରାମ। ବହୁତ କଷ୍ଟ କରିକିରି 2 ରାତି ଗୋଟେ ଦିନ ବସରେ ବସିକି ଅପେକ୍ଷାରେ ରହି ରହିକି ଆମେ ଫାଇନାଲି ଏବେ ପହଞ୍ଚିଛୁ। ଆଶା କରୁଛୁ କି ସୁରୁଖୁରୁରେ ଆମେ ଦର୍ଶନ କରିକିରି ଶ୍ରୀରାମଙ୍କର କୃପା ଲାଭ କରିବୁ। ଧନ୍ୟବାଦ।
ବହୁତ ଖୁସି ଲାଗୁଛି, ରାମ ମନ୍ଦିର ଆସିଛୁ ଆଜି ଦର୍ଶନ କରିବା ଗାଧେଇକି ଯାଇକି। ବହୁତ ଖୁସି। ଜୟ ଶ୍ରୀରାମ।
ଚାଳକ ମହାଶୟ, ଆପଣମାନଙ୍କର ଯେତେ ଅସୁବିଧା ହେଲେ ମଧ୍ୟ ଆପଣମାନେ ରାତି ଦିନ 24 ଘଣ୍ଟା ଡ୍ରାଇଭିଂ କରିକି ଆସିବାଟା ଛୋଟ କଥା ନୁହେଁ। ଆମେ ତ ଆରାମରେ ଶୋଇପଡ଼ୁଛୁ, ସେଟା ବହୁତ ବଡ଼ କଥା। ତ ଆପଣମାନଙ୍କୁ ମଧ୍ୟ ପ୍ରଭୁ ଶ୍ରୀ ରାମ ଭଲ ମାର୍ଗରେ ନିଅନ୍ତୁ ଆଉ ସବୁଦିନ ଆପଣଙ୍କର ଜୀବନ ସୁରକ୍ଷିତ ରହୁ, ମୁଁ ନିହାତି କାମନା କରିବି।
ତେଣୁ ମୁଁ ସମସ୍ତଙ୍କୁ, ଭାଇମାନଙ୍କୁ, ମୁଁ ଯେତିକି ଜର୍ଣ୍ଣି ଭାଇମାନଙ୍କୁ କହୁଛି, ସମସ୍ତେ ଯାଇକି ସୁରୁଖୁରୁରେ ଶ୍ରୀରାମଙ୍କୁ ଦର୍ଶନ କରନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ବହୁତ ସଂଘର୍ଷ ପରେ ଆମେ ଯେଉଁ କୁମ୍ଭମେଳା ଚାଲିଛି, ସେଥିଲାଗି ଭିଡ଼ ଚାଲିଛି। ଶ୍ରୀରାମ ମନ୍ଦିରକୁ ଦର୍ଶନ କରିବା ଲାଗି ଆମକୁ ଗୋଟେ ଗୋଟେ ଦିନ ଲାଗୁଛି ସେଠିକୁ ଆସିବା ଲାଗି। ତେଣୁ କରିକି ଶ୍ରୀ ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦରୁ ଆମେ ଭଲରେ ଆଜି ଦର୍ଶନ କରିକି ଆମର ଜର୍ଣ୍ଣି ସଫଳ ହଉ, ମୁଁ ଏତିକି ପ୍ରାର୍ଥନା କରୁଛି। ଜୟ ଶ୍ରୀରାମ।
ଜୟ ଶ୍ରୀ। ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନ ଯିବା ପାଇଁ ଆମକୁ ଟଙ୍କା ପଇସା ଲାଗିଥାଏ। ମୁଁ ପୁରା ଓଡ଼ିଶାର, ମାନେ ଏଇ ଟୁର୍ରେ ଯେତେ ବସ୍ ଆସୁଛି ସବୁ ମୁଁ ଚେକ୍ କରିଥିଲି। ସବୁଠୁ କମ୍ ଦାମରେ ଥିଲା ଏଇ ବସ୍, 5500। ଏଇ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ବସ୍ ଯାଉଥିଲା 6000 ଟଙ୍କା। ହୁଏତ ଏଇଟା ହେଇନଥିଲା, ଆମେ ସେଇ ବସ୍ରେ ଯାଇଥାନ୍ତୁ। କିନ୍ତୁ ପୁରା ଓଡ଼ିଶାଟା ସାରା ମୁଁ ଖୋଜିଲି କେତେ ରେଟ୍ କେଉଁଠି, ସବୁଠୁ କମ୍ ଦାମରେ ଥିଲା 5500। ସେଟା ଗୋଟେ ଖୁସିର କଥା। 5500 ଆମ ଓଡ଼ିଶା ଭିତରେ ବି ଆମେ ବୁଲିବା ଅସମ୍ଭବ, ତ ଏତେ ଦୂର ବହୁତ ବଢ଼ିଆ ଲାଗିଲା। ସମସ୍ତେ ଏଇଥିପାଇଁ ଯାତ୍ରୀ ଆମର ଚାରି ଦିଗରୁ ସେ 5500 ପାଇଁ ସୁରୁଖୁରୁରେ ସେମାନେ କେମିତି ଦର୍ଶନ କରିପାରିବେ ସେଥିପାଇଁ ବୋଲିକି। ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମର ଯାତ୍ରାକୁ ସଫଳ କରିଥିବାରୁ। Thank you.
ଜୟ ଶ୍ରୀରାମ।
ଆପଣ ହୁଁ।
ଜୟ ଶ୍ରୀରାମ।